ଯେବେ କେହି ଆପଣଙ୍କ ବଞ୍ଚିବା ମୁସ୍କିଲ କରିଦିଏ ତ ଚାଣକ୍ୟଙ୍କ ଏହି 8ଟି କଥାକୁ ଗଣ୍ଠି ବାନ୍ଧି ନିଅନ୍ତୁ। ଯେବେ କେହି ଆପଣଙ୍କ ବଞ୍ଚିବା ମୁସ୍କିଲ କରିଦିଏ, ଯେବେ ଜୀବନର ପ୍ରତ୍ୟେକ କ୍ଷଣ ବୋଝ ଲାଗିଥାଏ, ଯେବେ ଚାରିପଟୁ ଆପଣଙ୍କୁ ତଳେ ପକାଇବା ପାଇଁ ଷଡ଼ଯନ୍ତ୍ର ହେବାକୁ ଲାଗେ, ସେତେବେଳେ ମଣିଷର ହୃଦୟ ସର୍ବପ୍ରଥମେ ଭାଙ୍ଗିଥାଏ ଆଉ ମସ୍ତିଷ୍କରେ କ୍ରୋଧ ଭରିଥାଏ। ଏମିତିରେ ଲୋକମାନେ କ'ଣ କରିଥାନ୍ତି? ହୁଏତ ସେ ନିଜକୁ ଶେଷ କରିଦିଅନ୍ତି, ନଚେତ୍ ସେ ବ୍ୟକ୍ତିଠାରୁ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ସତ୍ୟ ଏହା କି ଏ ଦୁଇଟି ଯାକ ରାସ୍ତା ମୂର୍ଖତା ହୋଇଥାଏ। କାହିଁକି ନା ଯିଏ ଆପଣଙ୍କୁ ଭାଙ୍ଗିବାକୁ ଚାହିଁଥାଏ, ତାଙ୍କର ସବୁଠାରୁ ବଡ଼ ବିଜୟ ଏହା କି ଆପଣ ନିଜକୁ ଶେଷ କରିଦିଅନ୍ତୁ। ଆଉ ଯଦି ଆପଣ କ୍ରୋଧରେ ଆସି କିଛି ଭୁଲ କରି ବସିଲେ ତ କ୍ଷତି କାହାର ହେବ? ଆପଣଙ୍କର। ଚାଣକ୍ୟ କହିଛନ୍ତି କି ଶତ୍ରୁକୁ ହରାଇବା ପାଇଁ ସବୁଠାରୁ ବଡ଼ ହତିଆର ତଲବାର ନୁହେଁ, ବରଂ ବୁଦ୍ଧି ହୋଇଥାଏ। ଟିକେ ଭାବନ୍ତୁ, ଚାଣକ୍ୟ କ'ଣ ଥିଲେ? ଜଣେ ସାଧାରଣ ବ୍ରାହ୍ମଣ। ତାଙ୍କ ପାଖରେ ନା ଥିଲା ଧନ, ନା ସେନା ଥିଲା, ନା ସତ୍ତା ଥିଲା। କିନ୍ତୁ ସେ କ'ଣ କଲେ? ପୁରା ମଗଧର ସତ୍ତାକୁ ନଷ୍ଟ କରିଦେଲେ, ନନ୍ଦ ବଂଶକୁ ନାଶ କରିଦେଲେ ଓ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସିଂହାସନ ଉପରେ ବସାଇଦେଲେ। ଏହା କେମିତି କଲେ? ତଲବାରରେ ନୁହେଁ, ଦିମାଗରେ। ଏଥିପାଇଁ ଯିଏ ଆପଣଙ୍କ ବଞ୍ଚିବା ମୁସ୍କିଲ କରିଦିଏ ତ ସର୍ବପ୍ରଥମେ ଏହା ବୁଝିଯାଆନ୍ତୁ କି ଲଢ଼େଇ ଶକ୍ତିରେ ଜିତାଯାଏ ନାହିଁ। ଲଢ଼େଇ ଜିତାଯାଏ ଭାବନାରେ, ରଣନୀତିରେ, ଶକ୍ତିରେ ଓ ଧୈର୍ଯ୍ୟରେ। ଶୁଣନ୍ତୁ, ଭିଡ଼ିଓକୁ ବନାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି, ଲେଖିବାକୁ ପଡ଼ୁଛି, କହିବାକୁ ପଡ଼ୁଛି ଓ ଏଡ଼ିଟିଂ କରିବାକୁ ପଡ଼ୁଛି। ଏତେ ପରିଶ୍ରମ କେବଳ ଆପଣଙ୍କ ଗୋଟିଏ ଲାଇକ୍ ଟିଏ ପାଇଁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ, ହେଲେ ମୋର ପରିଶ୍ରମ ସାର୍ଥକ ହେବ। ତେବେ ଚାଲନ୍ତୁ ଜାଣିବା ଚାଣକ୍ୟଙ୍କ ସେହି ଚାଣକ୍ୟ ନୀତି। ଏମିତି ସ୍ଥିତିରେ ପ୍ରଥମେ ଆମକୁ ଯାହା ଚାଣକ୍ୟ କହିଛନ୍ତି, ତାହା ହେଉଛି ଭାବନା ଉପରେ ନିୟନ୍ତ୍ରଣ। ଯେବେ କେହି ଆପଣଙ୍କୁ ହଇରାଣ କରିଥାଏ, ଯିଏ ବାରମ୍ବାର ଆପଣଙ୍କୁ ଆଘାତ ପହଞ୍ଚାଇଥାନ୍ତି, ତ ଆପଣଙ୍କ କ୍ରୋଧିତ ହେବା ସାଧାରଣ କଥା। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ କ୍ରୋଧରେ କୌଣସି ଷ୍ଟେପ୍ ନେଲେ ତ ଖେଳ ସରିଲା। ଚାଣକ୍ୟ କହିଛନ୍ତି କି କ୍ରୋଧ ମନୁଷ୍ୟକୁ ଅନ୍ଧ କରିଦିଏ। ଯେଉଁଦିନ ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣ କରିନେବେ, ସେହିଦିନ ଆପଣ ବିଜୟର ପ୍ରଥମ ଦ୍ୱାର ଖୋଲିଦେଲେ। ଦ୍ୱିତୀୟ କଥା ହେଉଛି, ଯଦି କେହି ଆପଣଙ୍କ ବଞ୍ଚିବା ମୁସ୍କିଲ କରିଦିଏ ତ ତାଙ୍କ ଅସଲିୟତକୁ ବୁଝନ୍ତୁ। ସେ ଏମିତି କାହିଁକି କରୁଛନ୍ତି? କାହିଁକି ନା ତାଙ୍କୁ ଆପଣଙ୍କ ଉନ୍ନତିରେ ଜଳନ ହେଉଛି, ନା ଆପଣଙ୍କ ଆତ୍ମବିଶ୍ୱାସକୁ ଦେଖି ବ୍ୟଥା ହେଉଛି, ଅବା ଆପଣଙ୍କ ଉପସ୍ଥିତି ତାଙ୍କୁ ଅସହଜ କରିଦେଉଛି। ଅର୍ଥାତ୍ ଯଦି ହଁ, ତ ତେବେ ସମସ୍ୟା ଆପଣ ନୁହନ୍ତି, ସମସ୍ୟା ଅଛି ତାଙ୍କ ଭାବନାରେ। ଆଉ ଯେବେ ଶତ୍ରୁର ଭାବନା ହିଁ ତାଙ୍କ ଦୁର୍ବଳତା ଅଟେ, ତ ତାଙ୍କ ଏହି ଦୁର୍ବଳତାକୁ ହତିଆର କରିନିଅନ୍ତୁ। ଯଦି ସେ ଆପଣଙ୍କୁ ନିଚା ବା ହୀନତା ବୋଧ କରାନ୍ତି, ତ ନିଜକୁ ଏତେ ଉପରକୁ ନେଇଯାଆନ୍ତୁ କି ତାଙ୍କ ଚେଷ୍ଟା ବେଇମାନି ହୋଇଯାଉ। ଏଠାରେ ପ୍ରଶ୍ନ ଆସିବ କି ହେଲେ କେମିତି କୌଣସି ମଣିଷ, ଯାହାକୁ ଦିନରାତି ଜଣେ ହଇରାଣ କରାଯାଉଛି, ସେ ଏତେ ଶାନ୍ତ ରହିପାରିବ, ଏତେ ମଜବୁତ ରହିପାରିବ? ତାର ଜବାବ ହେଉଛି ଧୈର୍ଯ୍ୟ। ମନେ ରଖନ୍ତୁ, ଯେଉଁ ମଣିଷ ଧୈର୍ଯ୍ୟ ହରା ହୋଇଯାଏ, ସେ ଖେଳରୁ ବାହାର ହୋଇଯାଆନ୍ତି। ଚାଣକ୍ୟ କହିଛନ୍ତି କି ସମୟ ସବୁଠାରୁ ବଡ଼ ହତିଆର ଅଟେ। ଉଚିତ ସମୟରେ ଉଚିତ ପ୍ରହାର କରିବା ଆବଶ୍ୟକ ଅଟେ। ଯଦି ଆପଣଙ୍କ ପାଖରେ ସୁଯୋଗ ନାହିଁ ତ କିଛି କଥା ନାହିଁ, ସମୟ ଆସିବାକୁ ଦିଅନ୍ତୁ। ଦିନେ ଏମିତି ସମୟ ଆସିବ, ସେହି ବ୍ୟକ୍ତି ଆପଣଙ୍କ ପାଖରେ ଆଣ୍ଠେଇବ। ତୃତୀୟ କଥା, ନିଜକୁ ଉତ୍କୃଷ୍ଟ କରନ୍ତୁ। ଯେବେ କେହି ଆପଣଙ୍କୁ ହଇରାଣ କରିଥାଏ ତ ତାଙ୍କର ସବୁଠାରୁ ବଡ଼ ଆଶା ଏହା ହୋଇଥାଏ କି ଆପଣ ଭାଙ୍ଗି ପଡ଼ନ୍ତୁ, କାନ୍ଦନ୍ତୁ, ଅଭିଯୋଗ କରନ୍ତୁ। କିନ୍ତୁ ଯଦି ଆପଣ ସେହି ସମୟରେ ନିଜକୁ ସୁଧାରିବାରେ ଲାଗିଗଲେ, ନିଜ ଶକ୍ତି ବଢ଼ାଇବାରେ ଲାଗିଗଲେ, ନିଜ ଦକ୍ଷତା ଉପରେ କାମ କରିବାକୁ ଲାଗିଯିବେ, ତ ବୁଝି ଯାଆନ୍ତୁ କି ଆପଣ ନିଜ ଶତ୍ରୁକୁ ହରାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଚାଣକ୍ୟ କହିଛନ୍ତି କି ଯେବେ ପର୍ଯ୍ୟନ୍ତ ଆପଣ ମଜବୁତ ହୋଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କ ଶବ୍ଦ କାହାକୁ ଶୁଣାଯାଏ ନାହିଁ। ଆଉ ଶକ୍ତି କେବଳ ଟଙ୍କାରେ ହୋଇନଥାଏ, ଶକ୍ତି ହୋଇଥାଏ ଜ୍ଞାନରେ, ଆତ୍ମବିଶ୍ୱାସରେ ଓ ସଂଯୋଗରେ। ଆଜିର ଜମାନା ତାଙ୍କର ହୋଇଥାଏ ଯାହାଙ୍କ ପାଖରେ ଦିମାଗ ଅଛି। ଏଥିପାଇଁ ଯଦି କେହି ଆପଣଙ୍କ ବଞ୍ଚିବା ମୁସ୍କିଲ କରିଦିଏ ତ ସର୍ବପ୍ରଥମେ ଏହା ଠାଣି ନିଅନ୍ତୁ କି ମୁଁ ଏତେ ମଜବୁତ ହେବି କି କାଲି ଏହି ମଣିଷ ମୋ ସାମ୍ନାରେ ଠିଆ ହେବା ତ ଦୂର କଥା, ମୋର ନାଁ ନେବା ପାଇଁ ବି ଡରିବ। ଆଉ ଏହି ତାକତ ରାତାରାତି ଆସିନଥାଏ। ଏହା ଆସିଥାଏ ପଢ଼ିବାରେ, ଉଚିତ ଲୋକଙ୍କ ସହ ଯୋଡ଼ିବାରେ, ଉଚିତ ରଣନୀତି ବନେଇବାରେ।
ଚାଣକ୍ୟଙ୍କର ଆଉ ଏକ ଗଭୀର ସିଦ୍ଧାନ୍ତ ହେଉଛି କି ଶତ୍ରୁର ଦୁର୍ବଳତାକୁ ଚିହ୍ନନ୍ତୁ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଦୁର୍ବଳତା ଥାଏ। କେହି ଲୋଭୀ ହୋଇଥାଏ, କେହି ଗର୍ବୀ ହୋଇଥାଏ, କେହି ମିଥ୍ୟାବାଦୀ ହୋଇଥାଏ, କେହି ଦେଖାଇ ହେବାରେ ଓସ୍ତାଦ ହୋଇଥାଏ। ଯଦି ଆପଣ ତାଙ୍କ ଦୁର୍ବଳତା ଜାଣିନେଲେ ତ ତାଙ୍କୁ ହରାଇବା ସହଜ ହୋଇଯିବ। କିନ୍ତୁ ଧ୍ୟାନ ରଖନ୍ତୁ, ଏହି କାମ ଜୋସରେ ବା ଶୀଘ୍ର ଶୀଘ୍ର ହୋଇ କରନ୍ତୁ ନାହିଁ। ପ୍ରଥମେ ଚୁପଚାପ ତାଙ୍କୁ ନିରୀକ୍ଷଣ କରନ୍ତୁ, ତାଙ୍କ ଅଭ୍ୟାସ ବୁଝନ୍ତୁ, ତାଙ୍କ ସମ୍ପର୍କ ଦେଖନ୍ତୁ, ତାଙ୍କ କହିବାର ଶୈଳୀ ଦେଖନ୍ତୁ। ଚାଣକ୍ୟ କହିଛନ୍ତି କି ବିନା ସଠିକ ତଥ୍ୟ ନ ନେଇ ପ୍ରହାର କରିବା ମୂର୍ଖତା ହୋଇଥାଏ। ଆଉ ସବୁଠାରୁ ଜରୁରୀ କଥା, ଚୁପ୍ ରହିବା ଶିଖନ୍ତୁ। ଯେବେ କେହି ଆପଣଙ୍କ ବଞ୍ଚିବା ମୁସ୍କିଲ କରିଥାଏ ତ ସର୍ବପ୍ରଥମେ ଲୋକମାନେ ଏହି ଭୁଲ କରିଥାନ୍ତି କି ସେମାନେ ସବୁ ଜାଗାରେ କାନ୍ଦିବା ଆରମ୍ଭ କରିଦିଅନ୍ତି, ବନ୍ଧୁମାନଙ୍କ ଆଗରେ ଅଭିଯୋଗ କରିଥାନ୍ତି। ସୋସିଆଲ ମିଡ଼ିଆରେ ଷ୍ଟାଟସରେ ଦେଖାଇ କହିବା ବା ଲେଖିବା ଏସବୁ ବନ୍ଦ କରନ୍ତୁ। ପ୍ରକୃତ ନୀତିକି ବୁଝନ୍ତୁ। ଏସବୁ କରି ଆପଣ ନିଜ ପତ୍ତା ଖୋଲୁଛନ୍ତି। ଚାଣକ୍ୟ କହିଛନ୍ତି କି ନିଜ ଯୋଜନାକୁ ସର୍ବଦା ଲୁଚାଇ ରଖନ୍ତୁ। ଯେଉଁ କଥା ନିଜ ମନରେ ଅଛି, ତାହା ଯଦି ଓଠକୁ ଆସିଯିବ ତ ଖେଳ ଖତମ। ଏଥିପାଇଁ ଚୁପ୍ ରହିବା, ଧୈର୍ଯ୍ୟ ରଖିବା ଓ ଉଚିତ ସମୟର ଅପେକ୍ଷା କରିବା, ଏହା ବିଜୟର ପ୍ରଥମ ସିଡ଼ି ଅଟେ। ମନେ ରଖନ୍ତୁ, ଜୀବନରେ ଯଦି କେହି ଆପଣଙ୍କ ବଞ୍ଚିବା ମୁସ୍କିଲ କରିଦେଉଛି ତ ସେ ଆପଣଙ୍କ ମଜବୁତି ପାଇଁ କରୁଛନ୍ତି, କାରଣ ଦୁର୍ବଳ ମଣିଷକୁ କେହି ହଇରାଣ କରିନଥାନ୍ତି। ଏଥିପାଇଁ ସେହି ସମୟରେ ନିଜକୁ ଆହୁରି ମଜବୁତ କରନ୍ତୁ। ଯେତିକି ସେ ଆପଣଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରିବେ, ସେତିକି ଆପଣ ଉଠିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଉ ଯେବେ ସମୟ ଆସିବ, କେବଳ ଥରେ ପ୍ରହାର କରନ୍ତୁ। ଆଉ ଏମିତି ପ୍ରହାର କରନ୍ତୁ କି ସେ ସାରା ଜୀବନ ମନେ ରଖିବେ। କିନ୍ତୁ ଏ ପ୍ରହାର ତଲବାରରେ ନୁହେଁ, ଦିମାଗରେ ହେବା ଆବଶ୍ୟକ। ପୂର୍ବରୁ ଆମେ ଜାଣିଲେ କି ଯେବେ କେହି ଆପଣଙ୍କ ବଞ୍ଚିବା ମୁସ୍କିଲ କରିଦିଏ ତ ସର୍ବପ୍ରଥମ ହତିଆର ଆପଣଙ୍କ ଚୁପ୍ ରହିବା ଓ ଧୈର୍ଯ୍ୟ ଅଟେ। କିନ୍ତୁ କ'ଣ କେବଳ ଚୁପ୍ ରହିବା ପର୍ଯ୍ୟାପ୍ତ ଅଟେ? ବିଲକୁଲ ନୁହେଁ। ଚୁପ୍ ରହିବା ଏକ ପ୍ରସ୍ତୁତି ଅଟେ। ବିଜୟର ଆରମ୍ଭ ହୋଇଥାଏ, କିନ୍ତୁ ଯୁଦ୍ଧ କେବଳ ପ୍ରସ୍ତୁତିରେ ଜିତା ଯାଇପାରିବ ନାହିଁ। ଯୁଦ୍ଧ ଜିତିବା ପାଇଁ ଉଚିତ ସମୟରେ ଉଚିତ ରଣନୀତିର ବ୍ୟବହାର କରିବା ଜରୁରୀ ଅଟେ। ଆଉ ଚାଣକ୍ୟଙ୍କର ସବୁଠାରୁ ବଡ଼ ଖାସିୟତ ଥିଲା କି ସେ କେବେ ବିନା ଭାବି ବିଚାରି ଷ୍ଟେପ୍ ଉଠାଉନଥିଲେ। ତ ପ୍ରଶ୍ନ ଏବେ ଏହା କି ଚାଣକ୍ୟଙ୍କର କେଉଁ 8ଟି ଗଭୀର କଥା ଯାହା ଏମିତି ସ୍ଥିତିରେ ଆପଣଙ୍କ ଢାଲ ହୋଇପାରିବ? ଆପଣଙ୍କୁ ମୁଁ ଏହି କଥା ଗୁଡ଼ିକ ଏହି ପ୍ରକାର କହିବି ଯାହା ଆପଣ ନିଜ ଜୀବନରେ ତୁରନ୍ତ ଲାଗୁ କରିପାରିବେ। ପ୍ରଥମ କଥା, ନିଜ ଶତ୍ରୁକୁ କେବେ ଏହା କୁହନ୍ତୁ ନାହିଁ କି ଆପଣ ଚିନ୍ତିତ ଅଛନ୍ତି। ଚାଣକ୍ୟ କହିଛନ୍ତି କି ନିଜ ମନର ଅବସ୍ଥା କାହାକୁ ଦେଖାନ୍ତୁ ନାହିଁ, କାହିଁକି ନା ଏହା ଆପଣଙ୍କ ସବୁଠାରୁ ବଡ଼ ଦୁର୍ବଳତା ଅଟେ। ଯେବେ ଆପଣଙ୍କ ଶତ୍ରୁ ଦେଖିଥାଏ କି ତାଙ୍କ କାର୍ଯ୍ୟକଳାପରେ ଆପଣ ଦୁଃଖୀ ହେଉଛନ୍ତି ଆଉ ଆପଣଙ୍କ କ୍ରୋଧ ବଢ଼ୁଛି ତ ସେ ଆହୁରି ଶକ୍ତିଶାଳୀ ହୋଇଯାନ୍ତି। କିନ୍ତୁ ଯଦି ଆପଣ ବିଲକୁଲ ଶାନ୍ତ ରହିବେ, ହସିବେ ଓ ନିଜ ଜୀବନକୁ ବଞ୍ଚୁଥିବେ ତ ତାଙ୍କ ସବୁ ଚାଲ ବେକାର ହୋଇଯିବ। ମନେ ରଖନ୍ତୁ, ଚୁପ୍ ରହିବା କେବଳ ଶବ୍ଦକୁ ବନ୍ଦ କରିବା ନୁହେଁ, ବରଂ ଚୁପ୍ ରହିବା ଏକ କଳା ଅଟେ। ଏହା ସେହି କଳା ଅଟେ ଯାହା ଆପଣଙ୍କ ଚେହେରାରେ ହସ ରଖିଥାଏ ଓ ହୃଦୟରେ ଜ୍ୱାଳା ଜଳୁଥାଇ ବି କାହାକୁ ଖବର ହେବାକୁ ଦେଇନଥାଏ। ଦ୍ୱିତୀୟ, ଶତ୍ରୁର ଉଦ୍ଦେଶ୍ୟକୁ ଚିହ୍ନନ୍ତୁ। ତାଙ୍କ ନେକ୍ସଟ ଷ୍ଟେପକୁ ଅନୁମାନ କରନ୍ତୁ। କୌଣସି ମଣିଷ ସେତେବେଳେ ବିପଦପୂର୍ଣ୍ଣ ହୋଇଥାଏ ଯେବେ ଆପଣ ତାଙ୍କ ଚାଲକୁ ବୁଝିପାରନ୍ତି ନାହିଁ। କିନ୍ତୁ ଯଦି ଆପଣ ତାଙ୍କ ଭାବନାକୁ ପଢ଼ିନେଲେ ତ ସେ ଆପଣଙ୍କ ନଜରରେ ଖୋଲିଯିବେ। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ସାମ୍ନା ବ୍ୟକ୍ତିର ମନକୁ ପଢ଼ି ନେଇଥାନ୍ତି, ତାଙ୍କୁ ହରାଇବା ଅସମ୍ଭବ ହୋଇଥାଏ। ତ ଯେବେ କେହି ଆପଣଙ୍କ ବଞ୍ଚିବା ମୁସ୍କିଲ କରୁଛନ୍ତି ତ କ୍ରୋଧ ନକରି ବରଂ ତାଙ୍କ ଚାଲ ଉପରେ ଧ୍ୟାନ ଦିଅନ୍ତୁ। ସେ କାହା ସହ ମିଶୁଛନ୍ତି, କାହା ସହ କଥା ହେଉଛନ୍ତି, ତାଙ୍କ ଦୁର୍ବଳତା କ'ଣ, ତାଙ୍କ ଶକ୍ତି କ'ଣ, ଏହା ସବୁ ଜାଣି ରଖନ୍ତୁ। ଏହି ଗୁପ୍ତ ତଥ୍ୟ ହିଁ ଆପଣଙ୍କ ହତିଆର ହେବ। ତୃତୀୟ କଥା ହେଉଛି, ନିଜ କାମ, ନିଜ ଫୋକସ୍ ଛାଡ଼ନ୍ତୁ ନାହିଁ। ଯେବେ ଲୋକମାନେ ଚିନ୍ତିତ, ବ୍ୟଥିତ ହୋଇଥାନ୍ତି ତ ସବୁଠାରୁ ବଡ଼ ଭୁଲ ଏହା କରିଥାନ୍ତି କି ସେ ନିଜ ଅସଲ ଲକ୍ଷ୍ୟକୁ ଭୁଲି ଯାଇଥାନ୍ତି। ସେ ନିଜ କ୍ୟାରିୟର, ବିଜନେସ୍, ପଢ଼ାକୁ ଛାଡ଼ି ସେହି ମଣିଷ ଉପରେ ଫୋକସ୍ କରିଥାନ୍ତି ଯିଏ ତାଙ୍କ ବଞ୍ଚିବା କଷ୍ଟକର କରି ରଖିଛି। ଏହି ଭୁଲ ଆପଣଙ୍କୁ ବର୍ବାଦ କରିଥାଏ। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ନିଜ ଲକ୍ଷ୍ୟରୁ ଭଟକିଯାଏ, ସେ ହିଁ ହାରିଥାଏ। ଏଥିପାଇଁ ଯଦି କେହି ଆପଣଙ୍କ ବଞ୍ଚିବା କଷ୍ଟକର କରିଦେଇଛି ତ ତାଙ୍କୁ ଭୁଲି ନିଜ କାମ ଉପରେ ଫୋକସ୍ ରଖନ୍ତୁ। ନିଜ କାମ ଉପରେ ଫୋକସ୍କୁ ଦୁଇଗୁଣା ବଢ଼ାନ୍ତୁ। ଯେତେ ସେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛନ୍ତି, ସେତିକି ଆଗକୁ ବଢ଼ିବା ପାଇଁ ଜୋସ୍ ନିଜ ଭିତରେ ଆଣନ୍ତୁ। ଯେବେ ଆପଣ ଆଗକୁ ବଢ଼ିବେ ତ ତାଙ୍କ ସବୁ ଚାଲ ଆପେ ଆପେ ନଷ୍ଟ ହୋଇଯିବ। ଏବେ ମୁଁ ଆପଣଙ୍କୁ ଆଉ ଏକ ଗଭୀର କଥା କହୁଛି, ଶୁଣନ୍ତୁ। ଶତ୍ରୁଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ତ ତାଙ୍କୁ ଅଣଦେଖା କରନ୍ତୁ। ନିଜକୁ ଏତେ ବଡ଼ କରିନିଅନ୍ତୁ କି ତାଙ୍କ ଔକାତ ଛୋଟ ପଡ଼ିଯିବ। ଚାଣକ୍ୟ କହିଛନ୍ତି କି ସବୁଠାରୁ ବଡ଼ ପ୍ରତିଶୋଧ ଏହା କି ଆପଣ ନିଜ ବିରୋଧୀକୁ ଅପ୍ରାସଙ୍ଗିକ କରିଦିଅନ୍ତୁ। ଯେବେ ଆପଣ ଏତେ ବଡ଼ ହୋଇଯିବେ କି ସେ ଆପଣଙ୍କ ସାମ୍ନାରେ ତିଷ୍ଠି ପାରିବେ ନାହିଁ, ତ ସେତେବେଳେ ତାଙ୍କର ସବୁଠାରୁ ବଡ଼ ପରାଜୟ ହେବ। ସେ ଯେତେ ବି ଚେଷ୍ଟା କରନ୍ତୁ ଆପଣଙ୍କୁ ଅଟକାଇବା ପାଇଁ, ଆପଣ ଅଟକନ୍ତୁ ନାହିଁ। ଯଦି ଆପଣ ଅଟକିଗଲେ ତ ତାଙ୍କ ବିଜୟ ହେବ, ଆଉ ଯଦି ଆପଣ ଆଗକୁ ବଢ଼ିଗଲେ ତ ତାଙ୍କ ପରାଜୟ ହେବ। କିନ୍ତୁ ଏସବୁ ଶୁଣିବା ପାଇଁ ବହୁତ ସହଜ ଲାଗୁଛି, କିନ୍ତୁ କରିବା କଷ୍ଟକର ହୋଇଥାଏ। କାହିଁକି ନା ଯେବେ କେହି ବାରମ୍ବାର ଆଘାତ ପହଞ୍ଚାଇଥାଏ ତ ମନରେ ପ୍ରତିଶୋଧ ନେବାର ନିଆଁ ଜଳିଥାଏ। ଆଉ ଏଠାରେ ହିଁ ସବୁଠାରୁ ବଡ଼ ଭୁଲ ହୋଇଯାଏ କି ଲୋକମାନେ କ୍ରୋଧରେ ଭୁଲ ନିଷ୍ପତ୍ତି ନେଇଯାଆନ୍ତି। ଏଥିପାଇଁ ଚାଣକ୍ୟ କହିଛନ୍ତି କି କ୍ରୋଧ କେବେ ବି ରଣନୀତି ହୋଇପାରେ ନାହିଁ। କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ସର୍ବଦା ଆପଣଙ୍କୁ ତଳେ ପକାଇଥାଏ। ଏଥିପାଇଁ କ୍ରୋଧକୁ ହତିଆର ନୁହେଁ, ଇନ୍ଧନ ବନାନ୍ତୁ। ତାକୁ ନିଜ ପରିଶ୍ରମରେ, ନିଜ କାମରେ ଲଗାଇ ଦିଅନ୍ତୁ। ଏହା ଉଚିତ ରାସ୍ତା ଅଟେ। ଏବେ ଚାଲନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା। କାହାକୁ ଏହା ଦେଖାନ୍ତୁ ନାହିଁ କି ଆପଣ ଏକୁଟିଆ ହୋଇଯାଇଛନ୍ତି। କାହିଁକିନା ଯେବେ ଲୋକମାନେ ଦେଖିଥାନ୍ତି କି ଆପଣ ଏକୁଟିଆ ତ ଅଧିକ ହଇରାଣ କରିଥାନ୍ତି। ଏଥିପାଇଁ ଚାଣକ୍ୟ କହିଛନ୍ତି କି ସଂଯୋଗ ବନାନ୍ତୁ, ସମ୍ପର୍କ ରଖନ୍ତୁ ଓ ଏମିତି ଲୋକଙ୍କୁ ଖୋଜନ୍ତୁ ଯିଏ ଖରାପ ସମୟରେ ଆପଣଙ୍କ ସାଥିରେ ଠିଆ ହୋଇପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ କି ପ୍ରତ୍ୟେକ କାହାକୁ ନିଜ ରହସ୍ୟ କୁହନ୍ତୁ ନାହିଁ। ଚାଣକ୍ୟଙ୍କର ଏହା ସିଦ୍ଧାନ୍ତ କି ନିଜ ଯୋଜନା କେବଳ ନିଜ ଭିତରେ ସୀମିତ ରଖନ୍ତୁ। କାହିଁକି ନା ଯେଉଁଦିନ ଆପଣଙ୍କ ଯୋଜନା ଅନ୍ୟମାନଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିଯିବ, ସେହିଦିନ ଆପଣଙ୍କ ଖେଳ ଖତମ। ଏଥିପାଇଁ ଭରସା କରିବା ପାଇଁ ବି ହୁସିଆର ରୁହନ୍ତୁ। ଆଉ ଏକ କଥା ଜାଣନ୍ତୁ, ଯାହା ଚାଣକ୍ୟ କହିଛନ୍ତି କି ଶତ୍ରୁକୁ କେବେ କମ୍ ଭାବନ୍ତୁ ନାହିଁ, ତାଙ୍କ ଶକ୍ତିକୁ କେବେ ଅଣଦେଖା କରନ୍ତୁ ନାହିଁ। କାହିଁକି ନା କେତେଥର ଲୋକମାନେ ଏହା ଭାବି ଅଚିନ୍ତାରେ ରହିଯାନ୍ତି କି ସାମ୍ନା ବ୍ୟକ୍ତି କିଛି କରିପାରିବ ନାହିଁ, କିନ୍ତୁ ଏହି ଭୁଲ ଆପଣଙ୍କୁ ବୁଡ଼ାଇ ମାରିଥାଏ। ଏଥିପାଇଁ ସବୁ ସମୟରେ ସତର୍କ ରୁହନ୍ତୁ। ଯଦି ଆପଣଙ୍କ ଶତ୍ରୁ ଦୁର୍ବଳ ଅଟେ ତ ତାଙ୍କୁ ଆହୁରି ଦୁର୍ବଳ କରନ୍ତୁ, ଆଉ ଯଦି ସେ ଶକ୍ତିଶାଳୀ ଅଟନ୍ତି ତ ତାଙ୍କ ଶକ୍ତିକୁ ନଷ୍ଟ କରିବା ପାଇଁ ସମୟର ଅପେକ୍ଷା କରନ୍ତୁ। କିନ୍ତୁ ସିଧା ଲଢ଼େଇକି ଓହ୍ଲାନ୍ତୁ ନାହିଁ, କାହିଁକି ନା ସାମ୍ନାରେ ଲଢ଼େଇ କଲେ ଆପଣ ଜିତିବେ ନାହିଁ, ବରଂ ନିଜକୁ ଆଘାତ ଦେବେ। ଆଜିର ସମୟରେ ସବୁଠାରୁ ଜରୁରୀ ହେଉଛି କି ନିଜକୁ ଏତେ ମୂଲ୍ୟବାନ କରନ୍ତୁ କି ଆପଣଙ୍କ ମୂଲ୍ୟ କାହାଠାରୁ କମ୍ ହେବ ନାହିଁ। ଯେବେ ଆପଣଙ୍କ ନାମ ଲୋକଙ୍କ ମୁହଁରେ ହୋଇଥାଏ, ଯେବେ ଆପଣଙ୍କ ପାଖରେ ଜ୍ଞାନ ହୋଇଥାଏ, ଯେବେ ଆପଣଙ୍କ ଭାବନା ଏତେ ବଡ଼ ହୋଇଥାଏ ତ ଦୁନିଆ ଆପଣଙ୍କୁ ଅଣଦେଖା କରିପାରେ ନାହିଁ। ଆଉ ଏହି କାମ କେବଳ ପରିଶ୍ରମରେ ହୋଇଥାଏ। ଏଥିପାଇଁ ଯଦି କେହି ଆପଣଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରିବେ ତ ନିଜକୁ ଏତେ ବଡ଼ କରିନିଅନ୍ତୁ କି ତାଙ୍କ ସବୁ ଚେଷ୍ଟା ଚେଷ୍ଟାରେ ରହିଯିବ। ଏହା ହିଁ ଚାଣକ୍ୟଙ୍କର ଅସଲି ଶିକ୍ଷା ଅଟେ। ଲଢ଼େଇ ତଲବାରରେ ନୁହେଁ, ଦିମାଗରେ ଜିତିବାକୁ ହୁଏ। ଆଜି ଆମେ ଜାଣିଲେ କି କିପରି କ୍ରୋଧକୁ କାବୁରେ ରଖିପାରିବା, କେମିତି ନିଜ ଯୋଜନାକୁ ଲୁଚେଇ ରଖିବା, କେମିତି ଶତ୍ରୁର ଦୁର୍ବଳତାକୁ ଧରିବା ଓ କେମିତି ନିଜକୁ ମଜବୁତ କରିବା। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ like, comment, share and subscribe କରନ୍ତୁ। ଧନ୍ୟବାଦ, ନମସ୍କାର।